Hello friends, Odisha Police State Headquarter Cuttack ତରଫରୁ ଆପଣଙ୍କର ଏକ ନୋଟିସ୍ ଆସିଛି। ନୋଟିସ୍ରେ ଆପଣଙ୍କର କ୍ଲିୟରଲି ଲେଖାଯାଇଛି କି notice for further extension of ERPF submission date। ଯେଉଁ ଆପଣଙ୍କର ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ କରାଯାଇଥିଲା, ତ ଏଥିରେ ଆପଣଙ୍କର ଏକ୍ସଟେନସନ୍ କରାଯାଇଛି। କ'ଣ ଆପଣଙ୍କର ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତ ଇଏ ଆପଣଙ୍କର ସେଇ ନୋଟିସ୍ଟି ଆପଣମାନେ ଦେଖୁଛନ୍ତି, ଯାହାକି ଆପଣଙ୍କର କନେଷ୍ଟବଲ୍ ରିକ୍ରୁଟମେଣ୍ଟ ହେବ। ସେଥିପାଇଁ ଆମର ଯେଉଁ ରିକ୍ରୁଟମେଣ୍ଟ ହେବ, ପ୍ରଥମେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ପରେ ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତା ସହିତ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଏବଂ ଯେଉଁ ରିକ୍ରୁଟମେଣ୍ଟ ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର ସିଭିଲ୍ କନେଷ୍ଟବଲ୍ ପାଇଁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟଲି କରାଯିବ, ସେଥିପାଇଁ ଆପଣଙ୍କର ଟେଣ୍ଡର ଡକାଯାଇଥିଲା। ଏ ଟେଣ୍ଡର ପାଇଁ ଆପଣଙ୍କର ନୋଟିସ୍ରେ ଆପଣଙ୍କର ଯାହା ଲେଖା ହେଇଛି କି ଆପଣଙ୍କର ଏକ୍ସଟେନସନ୍ କରାଯାଇଛି। ତ କ'ଣ ଏକ୍ସଟେନସନ୍ କରାଯାଇଛି ଦେଖନ୍ତୁ। ଆପଣଙ୍କ ଯଦି ପୂର୍ବ ନୋଟିସ୍ ଦେଖିବା, ପୂର୍ବ ନୋଟିସ୍ରେ ଆପଣଙ୍କର ଡେଟ୍ ଥିଲା, ଦେଖନ୍ତୁ ଇଏ ଆପଣଙ୍କର ପୂର୍ବ ନୋଟିସ୍। ପୂର୍ବ ନୋଟିସ୍ରେ ଆପଣଙ୍କର କ'ଣ ଥିଲା? ତ ନୋଟିସ୍ ଆଉ ଆପଣଙ୍କର ଯେଉଁ ଟେଣ୍ଡର ଥିଲା, ଟେଣ୍ଡର ଆପଣଙ୍କର 6/4/2022 ପର୍ଯ୍ୟନ୍ତ ରହିଥିଲା। ଠିକ୍ ଅଛି। ବର୍ତ୍ତମାନ ଏହାକୁ ଯେଉଁ ଓଡ଼ିଶା ପୋଲିସର ଅଫିସିଆଲ ନୋଟିଫିକେସନ୍, ଓଡ଼ିଶା ପୋଲିସର ଅଫିସିଆଲ ପେଜ୍ରେ ଆପଣଙ୍କର ଆସୁଛି କି ଏଥିରେ ଆପଣଙ୍କର ଏକ୍ସଟେନସନ୍ କରାଯାଇଛି। କ'ଣ ଆପଣଙ୍କ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତ ଏ ଆପଣଙ୍କର ପୂର୍ବ ନୋଟିସ୍ ଥିଲା। ବର୍ତ୍ତମାନ ନୋଟିସ୍ରେ ଆପଣଙ୍କର ଏକ୍ସଟେନସନ୍ କରାଯାଇ ଯେଉଁ ଆପଣଙ୍କର 6/4/2022ରେ ଥିଲା ଆପଣଙ୍କର ଯେଉଁ ଆପଣଙ୍କର ଏକ୍ସଟେନସନ୍ ଡେଟ୍ ବା ଆପଣଙ୍କର ଯେଉଁ ଲାଷ୍ଟ ସବମିସନ୍ ଡେଟ୍ ଥିଲା ଯେଉଁ ଆପଣଙ୍କର ଟେଣ୍ଡରର, ତାହା ବର୍ତ୍ତମାନ ବଢ଼ି 13/4/2022ରେ ପହଞ୍ଚିଛି। ତ ଆପଣଙ୍କର ବହୁତ ଦିନର ଗେପ୍ ରହିଲା, ତ ବହୁତ ଦିନ ଏଥିରେ ଆପଣଙ୍କୁ ସମୟ ଦିଆଗଲା। କାହିଁକି ଏଥିରେ ଆପଣଙ୍କର ଟେଣ୍ଡରଟି ଫାଇନାଲ୍ ହେଇପାରୁନି, ସେଥିପାଇଁ ଏଥିରେ ଆପଣଙ୍କର ପୁଣି ଡେଟ୍କୁ ଘୁଞ୍ଚାଇ ଦିଆଗଲା। ତ ଆପଣଙ୍କ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ରହୁଛି କି ଇଏ RPF ତ ଆପଣଙ୍କ ରିକ୍ୱେଷ୍ଟ ପ୍ରପୋଜାଲ୍ କେବେ ଫାଇନାଲ୍ ହେବ, କେବେ ପୋଷ୍ଟ ଆସିବ। ଏବଂ ଏଥିରେ ଆପଣଙ୍କର ବହୁତ ପିଲାଙ୍କ ମନରେ ରାଗ ମଧ୍ୟ ରହୁଛି କି ଏ ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ଭେକେନ୍ସି କେବେ ଆସିବ, ଭେକେନ୍ସି ତ ଆସୁନି। ପ୍ରତ୍ୟେକ ୟୁଟ୍ୟୁବର କହୁଛନ୍ତି କି ଏଥିରେ ଏତେ ଭେକେନ୍ସି ଆସିବ, ଏଇ ପରିମାଣରେ ଭେକେନ୍ସି ଆସିବ, ତ କୌଣସି ପ୍ରକାର ଭେକେନ୍ସି ଆସୁନି, ଖାଲି ନୋଟିସ୍ ନୋଟିସ୍ ହିଁ ରହୁଛି। ତ ଆପଣମାନେ ଜମା ରାଗନ୍ତୁ ନାହିଁ ଏବଂ ଆପଣମାନେ ଯେଉଁମାନେ କି ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ରହିଛନ୍ତି, ଆପଣମାନେ ରିଟର୍ନ ଉପରେ ଗୁରୁତ୍ୱ ଦିଅନ୍ତୁ, ତା ସହିତ ଆପଣମାନେ ଫିଜିକାଲ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। କାହିଁକିନା ଏଥିରେ ଆପଣଙ୍କର ଦେଖନ୍ତୁ, ଯେବେ ଆପଣ ଦେଖନ୍ତୁ 13 ତାରିଖ ଫାଇନାଲ୍ ଦେଇଛି, ଯଦି ଆପଣଙ୍କର 13 ତାରିଖରେ ଆପଣଙ୍କର ଫାଇନାଲ୍ ହୋଇଗଲା, 13 ତାରିଖରେ ଯେଉଁ ଆପଣଙ୍କର ଟେଣ୍ଡର ଫାଇନାଲ୍ ହେଇଗଲା, ତାହେଲେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଜଲ୍ଦି ଆସିଯିବ। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଯେଉଁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ଯେଉଁ ଆପଣଙ୍କର ନୋଟିସ୍ ଥିଲା। ନୋଟିସ୍ ମାଧ୍ୟମରେ ଆପଣଙ୍କୁ ସୂଚାଇ ଦିଆଯାଉଛି କି ଟେଣ୍ଡର ଆପଣଙ୍କର ପଡ଼ୁଛି ବା ଟେଣ୍ଡର ଆପଣଙ୍କର ପଡ଼ୁଛି, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଇପାରେ। ତ କାହିଁକିନା ଆପଣ ଟେଣ୍ଡର ଡକାଯାଉଛି, ଟେଣ୍ଡର ଫାଇନାଲ୍ ହଉ ହଉ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ। ତ ସେଥିପାଇଁ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ତା ସହିତ ଆପଣଙ୍କର ଫିଜିକାଲ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିଥିବେ ଏବଂ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ completely details, job update, salary update ଏବଂ ଆପଣଙ୍କର ଡିଫେନ୍ସ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।